ପଦାରେ ପଡ଼ିଲା ଓଡ଼ିଆ ସିଙ୍ଗରଙ୍କ କାରନାମା। ଲଭ୍, ସେକ୍ସ, ଧୋକା ପରେ ବନ୍ଧା ହେଲେ ଓଡ଼ିଆ ସିଙ୍ଗର। ବାହା ହେବେ କହି ଶାରୀରିକ ସମ୍ପର୍କ ରଖିଲେ, ମନ ଭରିଯିବା ପରେ ମୁହଁ ଫେରାଇଲେ। ନିଶା ଦେଇ ଗର୍ଭପାତ କରାଇ ଜୀବନରୁ ମାରିବାକୁ ଧମକ ବି ଦେଲେ। ହଁ ଦର୍ଶକ ବନ୍ଧୁ, ଲଭ୍, ସେକ୍ସ, ଧୋକା ଅଭିଯୋଗରେ ବନ୍ଧା ହେଲେ ଓଡ଼ିଆ ଗାୟକ। ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପଡ଼ିଲା ମହଙ୍ଗା। ପୋଲିସ ଯୁବତୀଙ୍କ ଅଭିଯୋଗ ନ ଶୁଣିବାରୁ ଯୁବତୀ ଜଣକ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟର ନିର୍ଦ୍ଦେଶ କ୍ରମେ ବିଭିନ୍ନ ଦଫା ଲଗାଇ ନୟାପଲ୍ଲୀ ଥାନା ପୋଲିସ ଅଭିଯୁକ୍ତ ଗାୟକଙ୍କୁ ବାନ୍ଧିଛି। ଗିରଫ ଗାୟକଙ୍କ ନାଁ ଦେବେଶ ପତି। ଦେବେଶ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଗାୟକ। ସେ ଗତ କିଛି ଦିନ ତଳେ ନୟାପଲ୍ଲୀ ଅଞ୍ଚଳରେ ଜଣେ ଯୁବତୀଙ୍କ ସହ ଏକ କାର୍ଯ୍ୟକ୍ରମରେ ଭେଟ ହୋଇଥିଲେ। ସେହିଠାରୁ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦେବେଶ ଯୁବତୀଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ତାଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ, ଯାହାଫଳରେ ଯୁବତୀ ଜଣଙ୍କ ଗର୍ଭବତୀ ମଧ୍ୟ ହୋଇଯାଇଥିଲେ। କିନ୍ତୁ ଦେବେଶ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଗାୟକ ହୋଇଥିବାରୁ ସେ ଯୁବତୀଙ୍କୁ ଚାପ ପକାଇ ଗର୍ଭପାତ କରିଥିଲେ। ଏହାପରେ ଦେବେଶ ଯୁବତୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇ ପିଛା ଛଡ଼ାଇବାକୁ ଚେଷ୍ଟା କରିଥିଲେ। ଜୀବନ ପ୍ରତି ବିପଦ ଥିବାରୁ ଯୁବତୀ ଦେବେଶଙ୍କ ଠାରୁ ଦୂରେଇ ଯାଇଥିଲେ। କିନ୍ତୁ ହଠାତ୍ ଦିନେ ଦେବେଶ ଆଉ ଜଣେ ଯୁବତୀଙ୍କ ସହ ବୁଲୁଥିବା ଦେଖିବାକୁ ପାଇଥିଲେ ପ୍ରତାରିତ ଯୁବତୀ। ଏନେଇ ସେ ଦେବେଶଙ୍କୁ ପଚାରିବାରୁ ଦେବେଶ ତାଙ୍କୁ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିବାରୁ ପୋଲିସ ଦେବେଶକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।